ମହଙ୍ଗା ପଡ଼ିଲା ବିଦେଶ ଯିବା ସ୍ୱପ୍ନ। ଲାଞ୍ଚ ମାଗିବା ଅଭିଯୋଗରେ ଏନ୍ଟିପିସିର ବିତ୍ତ ନିର୍ଦ୍ଦେଶକ କୁଳମଣି ବିଶ୍ୱାଳଙ୍କ ନାଁରେ ସିବିଆଇ ମାମଲା। ମଧ୍ୟସ୍ଥିଙ୍କ ସମେତ ଅନ୍ୟ 2 ଜଣଙ୍କ ନାଁରେ ମାମଲା। ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉପକୂଳ ଆଭ୍ୟନ୍ତରୀଣ ସହ ରାଜ୍ୟର ବିଭିନ୍ନ ସ୍ଥାନରେ 48 ଘଣ୍ଟା ଯାଏଁ ଲାଗି ରହିବ ବର୍ଷା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। ସମସ୍ତ ବନ୍ଦରରେ ଜାରି ହେଲା 3 ନମ୍ବର ବିପଦ ସଂକେତ। ଆଜି ଗୁଜରାଟ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 89ଟି ଆସନରେ ଭୋଟ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ଭିତ୍ତିପାଟ ମେସିନ୍। 1804କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଲୋଚନା ଚକ୍ର। ମତ ରଖିଲେ ଐତିହାସିକ ଓ ବିଶିଷ୍ଟ ବ୍ୟକ୍ତି। ଏବଂ ହକି ବିଶ୍ୱ ଲିଗ୍ ଫାଇନାଲରେ ଭାରତର ଫାଇନାଲ ଆଶା ଧୂଳିସାତ। ସେମିଫାଇନାଲରେ ଆର୍ଜେଣ୍ଟିନା ଠାରୁ 0-1 ଗୋଲରେ ପରାସ୍ତ। ଆଜି ଜର୍ମାନୀ ଅଷ୍ଟ୍ରେଲିଆ ଦ୍ୱିତୀୟ ସେମି।